Good afternoon. ଦେଖନ୍ତୁ, ଆମ ଝିଅ ବସିଯାଇଛି ଖାଇବା ପାଇଁ, କିନ୍ତୁ କ'ଣ ଖାଉଛି ଦେଖନ୍ତୁ। ଆଜି ଆମର ଗଛରେ ହେଇଥିଲା ଆମ୍ବ। ଦେଖନ୍ତୁ, ପୋଟଳ ରସା, ଆଳୁ ବଘରା, ଡାଲି, ଶାଗ ଭଜା, ପୋଟଳ ଭଜା, ଭେଣ୍ଡି, ଆଉ ଆମର ହେଇଛି ମାଛ ତରକାରୀ, ଭାକୁର ମାଛ ଝୋଳ। ଆଉ ଏଠି ପାମ୍ପଡ଼ ହେଇ ଦେଖନ୍ତୁ, କେତେ ପ୍ରକାର ଆଇଟମ୍। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ପାଇଁ ହେଇଛି। ଆମର କୁଣିଆ ଲୋକ ଆସିଥିଲେ, ବନ୍ଧୁବାନ୍ଧବ କୁଣିଆ ଆସିଥିଲେ ବୋଲି ଆମର ଏସବୁ ରୋଷେଇ ହେଇଛି। କିନ୍ତୁ କୁଣିଆ ଢେଙ୍କାନାଳରୁ। ଆଉ କିନ୍ତୁ ଯଦି ମାମୁଁ ଘର ଭିଡ଼ିଓ ଦେଖିବେ, ଆମେ ଗାଳି ଦେବେ, ଆମ ନାଁ ଢେଙ୍କାନାଳ ଧରିନେଲେ ହେଲା। ସେ ତ ପଳେଇଗଲେଣି, ମାମୁଁ ଘର ସବୁ ପଳେଇଲେ। ସେଥିପାଇଁ ଆମେ ଖାଇବା ପାଇଁ ବସିଯାଇଛୁ ସମସ୍ତେ। ମାମୁଁ ଘର ଖାଇଲେ ନାହିଁ, ଟିକେ ଟିକେ ଖାଇଲେ। ସେ ସିଆଡ଼ୁ ଖାଇକି ଆସିଥିଲେ, ସେଥିପାଇଁ ଆମର ଖାଇବା ଆମେ ଏଇ ଖାଇ ବସିଲୁ। ମୁଁ ହେଉଛି ଭାତ ସକାଳୁ ଖାଇନଥିଲି, ପଖାଳ ଖାଇନଥିଲି, ବସିଯାଇଛି। ଦେଖ ସାଙ୍ଗମାନେ, ରହୁଛୁ। ଜୟ ଜଗନ୍ନାଥ। ଆପଣ ଖାଇସାରିଲେଣି ନାହିଁ? ଆପଣଙ୍କ ଦିନଟି ଶୁଭମୟ ହେଉ।
ବାପା, ତମେ କିଏ?